ଆରେ ଶୁଭୁଛି?
ହଁ, କଣ କହୁନ?
ଆରେ ମତେ ଜୋରେ ଭୋକ ଲାଗିଲାଣି, ଆଣିଲ ଦିଟା ଖାଇବା ପାଇଁ।
ହଉ, ତମେ ବସ, ମୁଁ ଖାଇବାକୁ ନେଇକି ଯାଉଛି।
ହଉ, ଜଲ୍ଦି ଆଣ, ଜୋରେ ଭୋକ ଲାଗିଲାଣି, ଶୀଘ୍ର ଖାଇଦେଇକି ଅଫିସ ବାହାରି ଯିବା।
ଏଇ ନିଅ, ଖାଇବା ନିଅ, ଖାଇଦିଅ। ମାମା, ମତେ ଭୋକ ଲାଗିଲାଣି, ମତେ ଦେ ଖାଇବା ପାଇଁ। ଆରେ ନାଇଁ ଧନ, ବାପାଙ୍କୁ ଭୋକ ଲାଗିଲାଣି, ସେ ଖାଇଦେଇକି ଅଫିସ ଯିବେ ପରା, ତୁ ପଛରେ ଖାଇବୁ ରହ। ନା, ମୁଁ ଏବେ ଖାଇବି, ମତେ ଭୋକ ଲାଗିଲାଣି, ମତେ ଦିଅ ଆଗ।
ଏ ଟୋକା, ବେଶୀ ତ ଫାଜିଲାମି ହଉଛୁ। ଆଁ, ପଛରେ ଖାଇଲେ ହବନି?
ନା, ମୁଁ ପଛରେ ଖାଇବିନି, ମୁଁ ଏବେ ଖାଇବି, ହେଲା? ନାଇଁ ଧନ, ସେମିତି ଦୁଷ୍ଟ ହୁଅନ୍ତି ନାହିଁ, ବାପା ଖାଇଦିଅନ୍ତୁ, ତାପରେ ତତେ ଦେବି, ତୁ ଖାଇବୁ। ନା, ମୁଁ ଏବେ ଖାଇବି, ମତେ ଭୋକ କଲାଣି, ମତେ ଏବେ ଦିଅ, ମୁଁ ଖାଇବି ଏବେ।
ତତେ କଣ ଥରେ କହିଲେ ଶୁଭୁନି? ଆଁ, ଏତେ ଜିଦି କଣ ତୋର? ଗୋଟେ ଫାଷ୍ଟ ଚଲେଇଛୁ।
ନା, ମୁଁ ଏବେ ଖାଇବି, ମତେ ଭୋକ ଲାଗିଲାଣି, ମତେ ମାମା ଖାଇବାକୁ ଦିଅ।
ଦେଖିବା କେମିତି ଆଗ ଖାଇବୁ। ଆଁ, ମୁଁ କହୁଛି ମୋର କାମ ଅଛି, ମୁଁ ଖାଇଦେଇକି ମୁଁ ବାହାରକୁ ଯିବି ବୋଲିକି, ତାର ଜିଦି ଲାଗିଛି ମୁଁ ଏବେ ଖାଇବି। ଖାଇବା ପିଇବା ଦିଆହବନି ତତେ, ବୁଝିଲୁ?
ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦଉନାହାନ୍ତି।
ସେମିତି କାନ୍ଦୁତା, ଯା ଏଠୁ, ଗୋଟେ ଫାଜିଲାମି ବାହାର କରି ହଉଛି।
ଆରେ, ସେ ପିଲାଟାକୁ କନ୍ଦେଇ ଦେଲ? ସେ ତ କହୁଥିଲା ଖାଇବ ବୋଲିକି, ମୁଁ ତାକୁ ବୁଝେଇ ନଥାନ୍ତି।
ତମେ ଜାଣିନ, ସିଏ ଏବେଠାରୁ ଏମିତି ହେଲେ ଜିଦି କରୁଛି, ମାନେ ତା ଜିଦିକି ଏବେଠାରୁ ଭାଙ୍ଗିବା କଥା, ନହେଲେ ସେ ବଡ ହେଲେ ଆମ ମୁଣ୍ଡ ଉପରେ ଚଢିବ।
ମତେ ଭୋକ କରୁଛି, ମତେ ଖାଇବାକୁ ବି ଦଉନାହାନ୍ତି। ଆରେ ଗୋଲୁ, ତୋର କଣ ହେଇଛି? ମନ ଦୁଃଖ କଣ ପାଇଁ କରିଛୁ? ନାଇଁ, ତୁ ଯା, ମୋର କିଛି ହେଇନି। ତୁ ଯା ଏଠୁ, ମୋର କିଛି ହେଇନି, ମୁଁ କିଛି ତତେ କହିପାରିବିନି। ଆରେ କଣ କହୁନୁ? ମୁଁ ପରା ତୋ ସାଙ୍ଗ, ମତେ କହିବୁନୁ ଆଉ କାହାକୁ କହିବୁ? ନା, ମୁଁ ତତେ କିଛି କହିପାରିବିନି, ତୁ ଯା ଏଠୁ ମୋ ପାଖରୁ।
କରିବା? ମୋ ପୁଅ ଯଦି ନ ଖାଇବ, ମତେ ଆଉ କଣ ଭୋକ ଲାଗିବ?
ଆରେ ଶୁଣିଲ?
ହଁ, କୁହ, କଣ ହେଲା?
ଆରେ, ତମ ମନ କଣ ଦୁଃଖ, କଣ ହେଇଛି?
କିଛି ନାହିଁ, କିଛି ହେଇନି ମୋର, ବୁଝିଲ?
ଆରେ, କଣ ହେଇଛି କହୁନ?
ତମେ କଣ କହିଲ କେଜାଣି ପୁଅକୁ, ସେ ରାଗିଛି, ଏପର୍ଯ୍ୟନ୍ତ କିଛି ଖାଉନି।
ମୁଁ କଣ କହିଲି? ମୁଁ ତ କହିଲି ମୁଁ ଖାଇଦେଇକି ଯିବି, ଆଉ ମୁଁ ଗଲା ପରେ ତମେ ଖାଇବ। ମୁଁ କଣ କହିଲି କି?
ହଁ, ସେ ସେଇ କଥାରେ ରାଗିଛି, ଖାଉନି, କିଛି କରୁନି, ମନ ଦୁଃଖ କରିକି ବସିଛି।
ବସିଥାଉ, ମନ ଦୁଃଖ କରିକି ବସିଥାଉ। ଅତି ଫାଜିଲାମି ହଉଛି। ତାକୁ ଏତେ ସବୁ ସୁଯୋଗ ମିଳୁଛି, ହାତ ଛଡା କରୁଛି। ଦେଖିବ ଗଲ ବାହାରେ ଛୁଆମାନେ କେମିତି ବୁଲୁଛନ୍ତି, ଖାଇବା ପିଇବାକୁ ମିଳୁନାହିଁ ତାଙ୍କୁ। ନ ଖାଉ ହେଲା, ଯେତେବେଳେ ତାକୁ ଭୋକ ଲାଗିବ ସେ ସେତେବେଳେ ଖାଇବ। ଆରେ ଗଲ, ସେ ଗୋଲୁକୁ ଡାକିଦବ, ଆମେ ଟିକେ ବାହାରକୁ ଯିବା ବୁଲିବା ପାଇଁ।
ହଉ ହଉ, ଡାକୁଛି ରୁହ। ଗୋଲୁ କିରେ, ଏ ଗୋଲୁ, କୁଆଡେ ଗଲୁ, ଆସିଲୁ? ହଁ ମାମା, ମୁଁ ଯାଉଛି। ମାମା, ମତେ ଡାକୁଥିଲ? ଆରେ, ତୋ ବାପା ବାହାରିଛନ୍ତି ବୁଲିବା ପାଇଁ ଯିବା, ଚାଲ ବାହାରି ପଡ ଯିବା। ଠିକ ଅଛି ମାମା, ମୁଁ ତ ରେଡି, ଚାଲ ଯିବା ବୁଲିବା ପାଇଁ।
ହଉ ଚାଲ, ସମସ୍ତେ ଯିବା। ଦେଖ କେତେ ସୁନ୍ଦର ଜାଗା, ବରଫ ପଡୁଛି, ଦେଖୁଛ?
ହଁ, ବହୁତ ମଜା ଲାଗୁଛି। ଇଏ ଆଜି ତ ବହୁତ ମଜା ଲାଗୁଛି।
ଦେଖିଲୁ, ସବୁବେଳେ ତୁ ଖାଲି ରାଗୁଛୁ। ହଁ, ଦେଖ, ତତେ ଯୋଉ ଭଳିଆ ଜାଗା ଆମେ ସବୁ ବୁଲିବାକୁ ନଉଛୁ, ଏମିତି ତୋ ସାଙ୍ଗମାନେ ବୁଲୁଥିବେ?
ଏ ପୁଅ, ବେଶୀ ଦୂରକୁ ଯାଆନା।
ହଉ ଚାଲ ଚାଲ ଯିବା, ବହୁତ ଟାଇମ ହେଇଗଲାଣି, ଚାଲ ଆଉ ଗୋଟେ ଜାଗା ଯିବା। ନାଇଁ, ଆଉ ବୁଲନା, ଚାଲ ଯିବା।
ନା ବାପା, ମୁଁ ଆଉ କିଛି ସମୟ ବୁଲିବି।
ତତେ ମନା ହେଲା, ଚାଲ।
ବାପା ମୋର କିଛି କଥା ଶୁଣୁନାହାନ୍ତି, କିଛି କଥା ଶୁଣୁନାହାନ୍ତି।
ଆସିଲୁ, ଦେଖ, ଇଏ ଗୋଟେ ଜାଗା, କେତେ ସୁନ୍ଦର ଜାଗା ଇଏ।
ହଁ, ଇଏ ବି ବହୁତ ସୁନ୍ଦର ଜାଗା। ସୁନ୍ଦର ଜାଗା ହଉ ଯାହା ହଉ, ମତେ ତ କିଛି ସମୟ ବି ରଖୁନାହାନ୍ତି ଏଠି।
ଚାଲ ଯିବା, ଟାଇମ ହେଇଗଲା। ଓହୋ, ବହୁତ ଟାୟାର୍ଡ ଲାଗିଲାଣି, ଟିକେ ରେଷ୍ଟ କରିବା। ମୁଁ ଟିକେ ଆସୁଛି, ରେଷ୍ଟ କରୁଛି, ତମେ ଖାଇବା ପିଇବା ସବୁ ରେଡି କର ଆଉ।
ହଉ ହଉ, ମୁଁ ଖାଇବା ରେଡି କରିକି ତମକୁ ଡାକିବି ଆଉ ତମେ ରେଷ୍ଟ ନିଅ। ଗୋଲୁ, ଏ ଗୋଲୁ, ଗୋଲୁ, ଆରେ ଗୋଲୁ, ତୋର କଣ ହେଇଛି? ନା, ମୋର କିଛି ହେଇନି, ହେଲା, ମୋର କିଛି ହେଇନି, ମତେ କିଛି ତ ପଚାରନା। ଆରେ ଧନ, ତୋର କଣ ହେଇଛି କହୁନୁ? ତୋ ମାମାକୁ କହିବୁନୁ? ନା, ମୋର କିଛି ହେଇନି। ହଉ ତାହେଲେ ତୁ ଏଠି ବସିଥା, ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ ରୋଷେଇ କରିକି ଏବେ ଆଣିକି ଆସୁଛି, ହେଲା? ମତେ ଏଠି କେହି ଭଲ ପାଉନାହାନ୍ତି, ମୁଁ ଏଠି ରହିବାକୁ ଚାହୁଁନି। ମୁଁ କଣ କରିବି? ମୁଁ ଯାଉଛି, ମୋ ଘର ଛାଡିକି ପଳେଇବି। ମତେ କେହି ଭଲ ପାଉନାହାନ୍ତି, ମୁଁ ଏଠି ଏ ଘର ଛାଡିକି ବହୁତ ଦୂରକୁ ପଳେଇବି।
ଓହୋ, ବସ୍କୁ ଅପେକ୍ଷା କରିଛି, ବସ୍ କେତେବେଳେ ଆସିବ, ଯିବା।
ଆଣ୍ଟି, ଆଣ୍ଟି, ତମେ ଜାଣିଛ ବସ୍ କେତେବେଳେ ଆସିବ?
ଆରେ ନାଇଁ ପୁଅ, ସେ 11ଟା ବେଳେ ଆସିବ। ଆଉ ତୁ କୁଆଡେ ଯାଇଥାନ୍ତୁ କି?
ମୁଁ ଘର ଛାଡିକି ପଳେଇ ଆସିଛି, ମତେ ଆମ ଘରେ କେହି ଭଲ ପାଉନାହାନ୍ତି।
ଆରେ ସେମିତି କାହିଁ କହୁଛୁ? କିଏ ଭଲ ପାଉନାହାନ୍ତି ତମ ଘରେ?
ଆମ ଘରେ ମୋ ବାପା, ମୋ ମାମା କେହି ଭଲ ପାଉନାହାନ୍ତି, ମୋ କଥା କିଛି ରଖୁନାହାନ୍ତି। ମୁଁ ସେଇଥିପାଇଁ ମୋ ଘର ଛାଡିକି ପଳେଇ ଆସିଛି।
ହଉ ତାହେଲେ ଯଦି ଘର ଛାଡିକି ଆସିଛୁ, ଚାଲ ମୋ ସାଙ୍ଗରେ ଯିବୁ। ମୋ ପାଖରେ ବି କେହି ନାହାନ୍ତି, ଆମେ ଦି ଜଣ ସାଙ୍ଗ ହେଇକି ରହିବା।
ଗୋଲୁ, ଆସ ଖାଇବୁ।
ଆରେ, ଗୋଲୁ ତ ଏଠି ନାହିଁ। ଗୋଲୁ, କୁଆଡେ ଗଲୁ? ଆସେ। ଆରେ ଶୁଣୁଛ, ଗୋଲୁ କୁଆଡେ ଯାଇଛି ତମେ ଜାଣିଛ କି?
ନା ନା, ମତେ ତ କିଛି କହିନି। ସେଇଠି କୋଉଠି ଥବ ଦେଖ।
ଆରେ, ମୁଁ ତ ତାକୁ କହିଥିଲି ଏଇଠି ବସିବାକୁ, ସେ କୁଆଡେ ଯିବ?
କଣ ହେଲା, ଗୋଲୁ ନାହିଁ?
ନା ପରା, ମୁଁ ତାକୁ ବହୁତ ଡାକିଲାଣି, ସେ ଟିକେ ବି ଶୁଣୁନି। କୁଆଡେ ଯାଇଛି କେଜାଣି?
ରୁହ, କିଛି ସମୟ ପରେ ସେ ପଳେଇ ଆସିବ, ବ୍ୟସ୍ତ ହୁଅନି। ଏଇ କୋଉ ପାଖ ଆଖ ଟିକେ ଯାଇଥିବ ଆଉ।
ହଉ, ଠିକ ଅଛି।
ଆରେ, ଏତେ ସମୟ ହେଲାଣି, କୁଆଡେ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ?
ହଁ ପରା, ସନ୍ଧ୍ୟା ହବାକୁ ବସିଲାଣି, କୁଆଡେ ଯାଇଛି ସିଏ? ଆଉ ଘର ଛାଡିକି ପଳେଇନି ତ?
କଣ ହେଲା, ଘର ଛାଡିକି କଣ ପାଇଁ ଯିବ?
ତମେ ତ ସବୁବେଳେ ତାପରେ ଚିଡଚିଡି ହଉଛ, ସବୁବେଳେ ରାଗୁଛ, ଆଉ ସିଏ ଘର ଛାଡିକି ଯିବନି?
ନା ନା, ସେମିତି ହେଇନଥିବ। ସିଏ ଘର ଛାଡିକି କାଇଁ ଯିବ?
ତାହେଲେ ଏପର୍ଯ୍ୟନ୍ତ ସେ ତ ରୁହେନି ସନ୍ଧ୍ୟା ବେଳ ପର୍ଯ୍ୟନ୍ତ, ସେ ତ ଖେଳିକି ପଳେଇ ଆସେ 3ଟା 4ଟା ବେଳକୁ।
ସତରେ କଣ ଆମ ପୁଅ ଘର ଛାଡିକି ପଳେଇଲା?
ଆଜି ଯାହା ବି କିଛି ହେଇଛି ସବୁ ତମରି ପାଇଁ ହେଇଛି। ତମରି ପାଇଁ ମୋ ପୁଅ ଆଜି ଘର ଛାଡି ଯାଇଛି। ମୁଁ ବି ରହିବିନି ତମ ପାଖରେ, ମୁଁ ବି ଯାଉଛି।
ଆରେ ଆରେ, ଶୁଣ।
ମୁଁ ବି ତମ ପାଖରେ ରହିବାକୁ ଚାହୁଁନି। ମୋ ପୁଅ ନାହିଁ ମାନେ ମୁଁ ତମ ପାଖରେ ରହିବାକୁ ଚାହୁଁନି।
ଆଜି ମୁଁ କଣ କଲି? ମୋ ରାଗ ଯଦି ମୁଁ ଟିକେ କଣ୍ଟ୍ରୋଲ କରିଥାନ୍ତି, ଆଜି ମୋ ପାଖରେ ସମସ୍ତେ ଥାନ୍ତେ। ମୁଁ ଆଜି ଏକା ହେଇଗଲି। ସତରେ ମୁଁ ପଇସା ଦେଖିକି ମୁଁ ବହୁତ ଗର୍ବ କରିଦେଇଥିଲି। ମୋ ପୁଅ ଆଉ ସ୍ତ୍ରୀର ଖୁସି ମୁଁ ଜମା ବୁଝିପାରିଲି ନାହିଁ। କୋଉଥିରେ ସେ ଖୁସି ହେବେ, କୋଉଥିରେ ସେ ଶାନ୍ତି ହେବେ, ମୁଁ କିଛି ବୁଝିପାରିଲି ନାହିଁ। ଆଜି ସେଇ ଯୋଗୁରୁ ମୁଁ ଆଜି ଏକୁଟିଆ ହେଇଗଲି। ଆରେ